ବଢୁଛି ହାର୍ଟବିଟ୍। କିଛି ସମୟ ପରେ ହାଇ ଭୋଲ୍ଟେଜ୍ ଟକ୍କର ଦୁଲୁକିବ ଦୁବାଇ ଗ୍ରାଉଣ୍ଡ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ପାକ୍ ଟିମ୍କୁ ମାତ୍ ଦେବାକୁ ତୟାର ବିରାଟ ବାହିନୀ। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ହୋମଯଜ୍ଞ, ପୂଜା ଅର୍ଚ୍ଚନା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମହାଲିଙ୍ଗ କଲେଜରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁଷ୍ଠାନ ବିରୋଧରେ ମିଥ୍ୟା ଓ ଅପପ୍ରଚାର ନ କରିବାକୁ ଅପିଲ କଲା ପରିଚାଳନା କମିଟି। ଜଣକ ଭୁଲ ପାଇଁ ଦଣ୍ଡ ନ ପାଆନ୍ତୁ ଶହ ଶହ ଛାତ୍ରଛାତ୍ରୀ। ଅନୁଷ୍ଠାନକୁ ଅଧିକ ଶୃଙ୍ଖଳିତ କରିବାକୁ ସଦସ୍ୟଙ୍କ ଅନୁରୋଧ। ଆଲୋଚନାରେ ଭାଗ ନେଇଥିଲେ ଅଭିଭାବକ। ଶଙ୍ଖ ଫୁଙ୍କିବେ ପ୍ରଦୀପ ମାଝୀ। ସପ୍ତାହେ ମଧ୍ୟରେ ଶହ ଶହ ସମର୍ଥକଙ୍କ ସହ ବିଜେଡିରେ ହେବେ ସାମିଲ। ପ୍ରେସମିଟ୍ରେ ଘୋଷଣା କଲେ, କହିଲେ ଓଡ଼ିଶା ବିକାଶର ବିଜେଡି ବିନ୍ଧାଣୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶର ପଥେ ଓଡ଼ିଶା। ଲୋକଙ୍କ ବିଶ୍ୱାସ ହରାଇଛି କଂଗ୍ରେସ, ସେଠି କାମ କରିବା ହେଲା ନାହିଁ ସମ୍ଭବ। ବେଲଗାମ ତେଲ ଦର। ଆଜି ପଞ୍ଚମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଦାମ 108 ଟଙ୍କା 55 ପଇସା ଓ ଡିଜେଲ 105 ଟଙ୍କା 7 ପଇସା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାରେ ମଧ୍ୟ ଦର ବୃଦ୍ଧି। ମଧ୍ୟପ୍ରଦେଶରେ 115 ଟଙ୍କା ଟପିଲା ପେଟ୍ରୋଲ। ଲୋକେ ହତାଶ। ସଂକୁଚିତ ହେଉଛି ଜଙ୍ଗଲ, ଜନବସତି ମୁହାଁ ହାତୀ। ଝାରସୁଗୁଡ଼ା ଜିଲ୍ଲାରେ ବଢୁଛି ହାତୀ ମଣିଷ ଲଢ଼େଇ। 2003ରୁ 17 ବର୍ଷରେ 17 ହାତୀଙ୍କର ମୃତ୍ୟୁ। ଦନ୍ତା ଆକ୍ରମଣରେ ଯାଇଛି 26 ଜଣଙ୍କର ଜୀବନ। ନଷ୍ଟ ହୋଇଛି ଫସଲ, ଭାଙ୍ଗିଛି ଘରଦ୍ୱାର। ଡିଏଫ୍ଓ କହିଲେ ହାତୀ ମୃତ୍ୟୁ କମାଇବାକୁ ନିଆଯାଉଛି ପଦକ୍ଷେପ। ଖୋଲିବ ପୋଖରୀ ଖୋଳା ଦୁର୍ନୀତି ଅଭିଯୋଗର ଗୁମର। ସାନି ତଦନ୍ତରୁ ସାମ୍ନାକୁ ଆସିବ ସତ। ନବରଙ୍ଗପୁର ଡାବୁଗାଁ ବନାଞ୍ଚଳରେ ଦୁର୍ନୀତି ଅଭିଯୋଗର ତଦନ୍ତ କଲେ ଦିଶାର 100 ଜଣିଆ ଟିମ୍। 15 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଞ୍ଜିଆଗୁଡ଼ାରେ ପୋଖରୀ ଖୋଳା ନାଁରେ 9 ଲକ୍ଷ ଟଙ୍କାର ହେରଫେର। ଗ୍ରାମବାସୀ ପୋଡ଼ିଲେ ସରପଞ୍ଚଙ୍କ କୁଶପୁତ୍ତଳିକା। ନୟାଗଡ଼ ଜିଲ୍ଲା ମାଳିସାହି ସାଂସ୍କୃତିକ ମଣ୍ଡପକୁ ନେଇ ଉତ୍ତେଜନା। ସରକାରୀ ଅନୁଦାନରେ ନିର୍ମିତ କାମର ସୂଚନା ଫଳକରେ ସରପଞ୍ଚ ନିଜ ନାମ ଲେଖିଥିବାରୁ ଏହାକୁ ବିରୋଧ। ଗ୍ରାମସଭା ବୈଠକରେ ଭଙ୍ଗାଗଲା ଫଳକ। ରାଜ୍ୟରେ କମିଲା ତାପମାତ୍ରା, ବଢ଼ିଲା ଶୀତ। ଉତ୍ତର ଦିଗରୁ ଓଡ଼ିଶାକୁ ମାଡ଼ି ଆସୁଛି ଥଣ୍ଡା ପବନ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଦାରିଙ୍ଗିବାଡ଼ିରେ 12 ଡିଗ୍ରୀକୁ ଖସିଲା ପାରା। 11ଟି ସ୍ଥାନରେ 20 ଡିଗ୍ରୀ ତଳେ ପାରଦ। ଆସନ୍ତା 4ରୁ 5 ଦିନ ମଧ୍ୟରେ ଆହୁରି ବଢ଼ିବ ଶୀତ।